Hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ OTET ଆଉ ଆପଣଙ୍କର BEd ପିଲାମାନଙ୍କ ପାଇଁ ଫିଜିକାଲ୍ ସାଇନ୍ସ ଆଉ ଲାଇଫ୍ ସାଇନ୍ସର 50ଟା most important MCQ question discussion କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. First question, question number ଆପଣଙ୍କ ପାଇଁ 1, which of the following are true about kwashiorkor disease? Kwashiorkor disease କଥା ଦେଖିବା, ଆ ଭିତରୁ କେଉଁଟି ଆପଣଙ୍କର ଷ୍ଟେଟମେଣ୍ଟଟି ଠିକ୍? So kwashiorkor disease first of all ଦେଖିବା ଯଦି ପ୍ରୋଟିନ୍ ଡେଫିସିଏନ୍ସି ଡିଜିଜ୍, ମାନେ ପ୍ରୋଟିନ୍ ଅଭାବରୁ ହେଇଥାଏ। ସୋ ଦେଇଛି, it occurs in infant up to 1 year age. It is characterized by oedema, swelling of body. Then ଦେଲା ଆପଣଙ୍କର the skin of person suffering, ଯେଉଁ ପର୍ସନକୁ ହେଇଥିବ ତାର ସ୍କିନ୍ଟା ଡ୍ରାଏ ଆଉ ଆପଣଙ୍କର ତା ହେୟାରଟା ରେଡ଼୍ ହେଇଯିବ। ଦେନ୍ ଆପଣ ଦେଲା it can cured by giving protein rich diet. ଏଇଟା କେମିତି ଆଉ କ୍ୟୁର୍ ହେଇପାରିବ? ଯଦି ଆମେ ପ୍ରୋଟିନ୍ ରିଚ୍ ଡାଏଟ୍ ମାନେ ପ୍ରୋଟିନ୍ ଭରପୁର ଖାଦ୍ୟ ଖାଇବା, ତାହେଲେ ସେଇଟା କ୍ୟୁର୍ ହେଇପାରିବ। ସୋ ରାଇଟ୍ ଆନ୍ସର୍ ଦେଖନ୍ତୁ ହେଇଯିବ 2, 3, 4 statement, so option B. Then question number ଆମେ ଆସିବା 62କୁ। What is the importance of roughage in our diet? So ଆପଣଙ୍କର ଡାଏଟ୍ରେ ରଫେଜ୍ର କ'ଣ ଆପଣଙ୍କର ଇମ୍ପୋର୍ଟାନ୍ସ ଅଫ୍ ରଫେଜ୍, ରଫେଜ୍ର ଆପଣଙ୍କର ଇମ୍ପୋର୍ଟାଣ୍ଟ କ'ଣ? ସୋ ଏଇଟା କ'ଣ କରେ ନା ଏଇଟା ଜେନେରାଲି ହେଲ୍ପ କରେ retaining water in the body, ବଡ଼ିରେ water retain କରିବା ସହାୟକ ହୋଇଥାଏ। ଆଉ କ'ଣ କରେ ନା it adds bulk to the food and prevents ଆପଣଙ୍କର କନଷ୍ଟିପେସନ୍। ସୋ ରାଇଟ୍ ଆନ୍ସର୍ ଯିବ 1 ଆଉ 3, ସି ଅପସନ୍ ହେଇଯିବ କରେକ୍ଟ। ଦେନ୍ ଆସିବା ନେକ୍ସଟ ଆପଣଙ୍କ ପାଇଁ question number 63, which of the following vitamins is synthesized in the body by intestinal bacteria? So ବଡ଼ିରେ କେଉଁ ଭିଟାମିନ୍ଟା ଇଣ୍ଟେଷ୍ଟିଆଲ ବ୍ୟାକ୍ଟେରିଆ ମାନଙ୍କ ଦ୍ୱାରା ସିନ୍ଥେସାଇଜ୍ ହେଇଥାଏ ବା ଭିଟାମିନ୍ଟା ବଡ଼ିରେ ସିନ୍ଥେସାଇଜ୍ ହେଇଥାଏ? ସୋ କେ ଅପସନ୍, ମାନେ ଆପଣଙ୍କର ଭିଟାମିନ୍ କେଟା ଜେନେରାଲି ସିନ୍ଥେସାଇଜ୍ ହେଇଥାଏ। ସୋ ଡି ଅପସନ୍ ହେଇଯିବ ରାଇଟ୍। ନେକ୍ସଟ ଦେଲା which acid is produced when milk get sour? ମିଲ୍କଟା କେମିତି ସୋର୍ ହେଇଥାଏ, ମାନେ ଆପଣଙ୍କର which acid is produced? Lactic acid, easy ଅଛି, ଲାକ୍ଟିକ୍ ଏସିଡ୍ ପ୍ରଡ୍ୟୁସ୍ ହେଇଥାଏ। ଦେନ୍ ହେଲା ଆପଣଙ୍କର 65, which of the following vitamins can be synthesized by our body? So body ଦ୍ୱାରା ସିନ୍ଥେସାଇଜ୍ ହେଉଥିବା ଭିଟାମିନ୍। ସୋ ଆପଣ ଏବେ ପଢ଼ିଲେ ଆପଣଙ୍କର କ'ଣ ନା ଜେନେରାଲି ଇଣ୍ଟେଷ୍ଟିଆଲ ବ୍ୟାକ୍ଟେରିଆ ଦ୍ୱାରା ହେଇଥାଏ ଭିଟାମିନ୍ କେ ବଡ଼ିରେ ସିନ୍ଥେସାଇଜ୍। ଆଉ ଆପଣଙ୍କର କେଉଁ କେଉଁ ଭିଟାମିନ୍ ସିନ୍ଥେସାଇଜ୍ ହେଇଥାଏ ଆମ ବଡ଼ିରେ? ସୋ ମନେ ରଖିବେ ଭିଟାମିନ୍ ଆପଣଙ୍କର ଡି ଆଉ କେ, ସୂର୍ଯ୍ୟ କିରଣ ଭିଟାମିନ୍ ଡି ଆପଣଙ୍କର ବଡି ସିନ୍ଥେସିସ୍ କରିଥାଏ ଆଉ ଭିଟାମିନ୍ କେ। ସୋ ଅପସନ୍ ଆପଣଙ୍କର ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆସିବା 66, the most important requirement for the people of flood hit area. So ଆପଣ ଯେଉଁ ଫ୍ଲଡ଼୍ ହିଟ୍ ଯେଉଁ ଜାଗାରେ ଆପଣଙ୍କର କ'ଣ ହେଇଥାଏ, ଫ୍ଲଡ଼୍ ମାନେ ବନ୍ୟା ହେଇଥାଏ, ବନ୍ୟା ପରେ ଆପଣଙ୍କର କ'ଣ ଆସିଥାଏ? ଜେନେରାଲି ବନ୍ୟା ପରେ ଆପଣଙ୍କର କ'ଣ ନା କଲେରା ରୋଗ ମାତିଥାଏ, କଲେରା ରୋଗ। ସୋ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଇନୋକୁଲେସନ୍ ଏଗେନଷ୍ଟ କୋଲେରା। ଆପଣଙ୍କର କୋଲେରାକୁ ପ୍ରୋଟେକ୍ସନ୍ କରିବା ପାଇଁ ଆମେ ଜେନେରାଲି କ'ଣ କରିବା ଉଚିତ ନା ଆପଣଙ୍କର କେମିତି ପ୍ରିଭେନ୍ସନ୍ ନେବା ଉଚିତ। ଦେନ୍ ନେକ୍ସଟକୁ ଯିବା 67, sugar syrup is used for the preservation of fruit because. Sugar ସିରପ୍ଟା କ'ଣ ପାଇଁ ୟୁଜ୍ କରାଯାଏ ନା ପ୍ରିଜର୍ଭେସନ୍ କରିବାକୁ, କାହାକୁ ନା ଫ୍ରୁଟ୍ସ, because show କ'ଣ ପାଇଁ ନା because it drains moisture to inhibit growth of micro organism. ସେ କ'ଣ କରେ ନା ମଏଶ୍ଚରକୁ ଡ୍ରେନ୍ କରିଦିଏ ଆଉ ମାଇକ୍ରୋ ଅର୍ଗାନିଜମର ଗ୍ରୋଥକୁ ପ୍ରିଭେଣ୍ଟ କରିଥାଏ। ଦେନ୍ ନେକ୍ସଟକୁ ଆସନ୍ତୁ, Bionics is the science of. Bionics ଆମେ କାହାର ଷ୍ଟଡ଼ିକୁ କହିବା? ବାୟୋନିକ୍ସ ଦେଲା application of mathematics to the study of living things, ମାନେ ଆମେ ଏଇଟା ଗୋଟେ ମାନେ ମ୍ୟାଥମେଟିକ୍ସର ଗୋଟେ ଆପ୍ଲିକେସନ୍ ଯେଉଁଟାକି ଆମେ କହିବା ଷ୍ଟଡି ଅଫ୍ ଲିଭିଂ ଥିଙ୍ଗର ଷ୍ଟଡ଼ିକୁ। ଦେନ୍ ଦେଲା application of the knowledge of living world characterise to the world of mechanics. So right answer ହେଇଯିବ ଏ ଅପସନ୍, ମାନେ ଆପଣଙ୍କର 1 ଆଉ 2 ଷ୍ଟେଟମେଣ୍ଟ କରେକ୍ଟ। ଦେନ୍ ଆସନ୍ତୁ next, salt is used in our food because, ମାନେ ଆପଣଙ୍କର ଯେଉଁ ଫୁଡ଼୍ରେ ଆମେ କ'ଣ ପାଇଁ ଖାଦ୍ୟ ସହିତ ଜେନେରାଲି ସଲ୍ଟ ଖାଇଥାଉ, ସଲ୍ଟ ଲୁଣ, ଲୁଣର ଉପକାରିତା କ'ଣ ରହିଛି? ସୋ ଲୁଣ ହେଉଛି କ'ଣ କରେ ନା it helps in production of HCl, ମାନେ hydrochloric acid required to digest food. ମାନେ ଆମର ଡାଇଜେସନ୍ ମାନେ ଖାଦ୍ୟ ଡାଇଜେସନ୍ କରିବାର ଯେଉଁ ଦରକାର ଏସେନ୍ସିଆଲ୍ ଜିନିଷ ଆପଣଙ୍କର ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ସେଇଟା ଆମେ ଲୁଣ ଦ୍ୱାରା ହିଁ ପାଇଥାଉ। ଆମେ ସେଥିପାଇଁ ଖାଦ୍ୟ ସହିତ ଲୁଣ ଖାଇଥାଉ। ଦେନ୍ ନେକ୍ସଟ ଆସିଲା 70 ନମ୍ବର, ଯେଉଁଟାକି ଆପଣଙ୍କ ପାଇଁ, so the vitamin which is generally excreted by human in urine. ଆପଣଙ୍କୁ କହିଲା କେଉଁ ଭିଟାମିନ୍ଟା ଜେନେରାଲି ଆମ ହ୍ୟୁମାନ୍ ୟୁରିନ୍ରୁ ବାହାରିଥାଏ, କେଉଁ ଏସିଡ଼୍ ମାନେ କେଉଁ ଭିଟାମିନ୍ଟା ଜେନେରାଲି ଆପଣଙ୍କର ଭିଟାମିନ୍ ସି ରିଲିଜ୍ ହେଇଥାଏ ୟୁରିନ୍ରେ, ୟୁରିନ୍ରୁ ଭିଟାମିନ୍ ସିଟା ଏକ୍ସକ୍ରେଟ୍ ହେଇଥାଏ। ସୋ ଅପସନ୍ ନମ୍ବର ଆପଣ ସି ହେଇଯିବ। ସୋ ଭିଟାମିନ୍ ସି ଯଦି ଦେଖିବେ ଆସ୍କର୍ବିକ୍ ଏସିଡ଼୍ ହେଉଛି ତା ସାଇଣ୍ଟିଫିକ୍ ନେମ୍, ମନେ ରଖିବେ।
ଦେନ୍ 71କୁ ଆସନ୍ତୁ। ଏ ପର୍ସନ୍ ହୁ ଲିଭ୍ସ ଆପଣଙ୍କର exclusively on milk, egg and bread is likely to become a victim of. ମାନେ ଯେଉଁ ପର୍ସନଟା ସବୁବେଳେ ଆପଣଙ୍କର ଅତ୍ୟଧିକ କ୍ଷୀର ଆଉ ଏଗ୍ ମାନେ ଅଣ୍ଡା ଆଉ ଆପଣଙ୍କର ବ୍ରେଡ଼୍ ଖାଇଲା, ଦେନ୍ ସିଏ କେଉଁ ରୋଗରେ ପୀଡ଼ିତ ହେବାର ଚାନ୍ସେସ୍ ଅଧିକା? ମନେ ରଖିବେ, ଭିଟାମିନ୍ ଆପଣଙ୍କର ସିଏ ଆପଣଙ୍କର ସ୍କର୍ଭି ରୋଗରେ ପୀଡ଼ିତ ହେବାର ଚାନ୍ସେସ୍ ଅଧିକା। ସ୍କର୍ଭି ଯଦି ଦେଖିବା ଆପଣଙ୍କର କ'ଣ ନା vitamin C deficiency. So option number ଆପଣଙ୍କର ବି ହେଇଯିବ। ଦେନ୍ କ୍ୱେଶ୍ଚନ୍ ନମ୍ବର ଆମେ ଆସିବା 72କୁ। A girl ate sweets while fanning the ଆପଣଙ୍କର flies away. Due to this she suffered from a disease diagnosed as. So ଆପଣଙ୍କର ଯଦି ଗୋଟେ ଗାର୍ଲସ କ'ଣ ମାନେ ଆପଣଙ୍କର girl ate sweets while fanning any flies falling ଆପଣଙ୍କୁ ଦେଲା, a girl ate sweets while fanning the flies away. Due to this she suffered from a disease diagnosed as. ସିଏ ଆପଣଙ୍କର କଲେରା ରୋଗରେ ପୀଡ଼ିତ ହେବ। ମାନେ ଆପଣଙ୍କର ଗୋଟେ ଫ୍ଲାଇଜ୍ ମାନେ ଆପଣ ଜାଣିପାରୁଥିବେ, ମାଛି ବସିଥିବା ଖାଦ୍ୟକୁ ଯଦି ସେ ଖାଇଲା, ସେ ଜେନେରାଲି ଆପଣଙ୍କର କଲେରା ରୋଗରେ ପୀଡ଼ିତ ହେବ। ଦେନ୍ ନେକ୍ସଟ ଆସନ୍ତୁ। ସୋ ନେକ୍ସଟ ଦେଲା, calcium content is maximum in. କେଉଁ ଖାଦ୍ୟରେ କ୍ୟାଲସିୟମ୍ କଣ୍ଟେଣ୍ଟ ମ୍ୟାକ୍ସିମମ୍? ସୋ ଆମେ ଯଦି ଦେଖିବା, ସବୁଠୁ ମେଜ୍ରେ ଆପଣଙ୍କର ଅଧିକା। ମେଜ୍ରେ ସବୁଠୁ ଆପଣଙ୍କର କ'ଣ ନା ଆପଣଙ୍କର କ୍ୟାଲସିୟମ୍ କଣ୍ଟେଣ୍ଟ ଅଧିକା। ଯଦି ଆମେ ଦେଖିବା, ସବୁ ଖାଦ୍ୟ କଥା ଦେଖିଛି ଦେଇଛି। ସୋ ଆପଣ ମନେ ରଖିବେ, India largest producer of mica. Then next ଆପଣଙ୍କୁ ଦେଲା, which of the following has been found useful in keeping cholesterol level ଆପଣଙ୍କର ଡାଉନ୍? ସୋ ଆପଣଙ୍କର which of the following has been found useful ମାନେ ଆପଣ ଜେନେରାଲି କୋଲେଷ୍ଟ୍ରଲ୍ ଲେବୁଲ୍ଟାକୁ ଡାଉନ୍ ରଖିବା ପାଇଁ କେଉଁଠି ୟୁଜ୍ କରାଯାଏ? ସୋ ଜେନେରାଲି ମନେ ରଖିବେ, ଗାର୍ଲିକ୍ ୟୁଜ୍ କରାଯାଏ। ଗାର୍ଲିକ୍ କ'ଣ ନା ରସୁଣ। ଜେନେରାଲି କୋଲେଷ୍ଟ୍ରଲ୍ ଲେବୁଲ୍କୁ ଲୋ କରିବା ପାଇଁ ଗାର୍ଲିକ୍ ୟୁଜ୍ କରାଯାଏ। ଦେନ୍ ନେକ୍ସଟ ଆପଣ ଦେଲା, ready source of energy available for athletes is. So ଆପଣଙ୍କର ଗୋଟେ ସୋର୍ସ ଅଫ୍ ଏନର୍ଜି ଯେଉଁଟାକି ଆଥଲେଟ୍ ମାନଙ୍କ ପାଇଁ ୟୁଜ୍ କରାଯାଏ, ମାନେ ଇମ୍ପୋର୍ଟାଣ୍ଟ ଆଭେଲେବୁଲ୍ ଥାଏ, ସେଇଟା ହେଉଛି carbohydrate. Then next, milk, cheese ଆଉ egg are the source of vitamin. So milk, cheese ଆଉ ଏଗ୍ ଗୁଡ଼ା ଆପଣଙ୍କର ଭିଟାମିନ୍ ଏ ଆଉ ଡିର ସୋର୍ସ। ଦେନ୍ ନେକ୍ସଟ ଆସନ୍ତୁ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ନମ୍ବର ଆପଣଙ୍କ ପାଇଁ 76। ସୋ ଦେଖନ୍ତୁ, ଆପଣ କମେଣ୍ଟ ସେକ୍ସନରେ କହିବେ, ସେ ଯେଉଁ ଆପଣଙ୍କର ରହିଲା ଯେଉଁ ଭିଟାମିନ୍ ଇ ଯେଉଁ ଏ ରହିଲା ଆଉ ଭିଟାମିନ୍ ଡି ରହିଲା, ସୋ ଏଇ ଦୁଇଟାର ସାଇଣ୍ଟିଫିକ୍ ନେମ୍ କ'ଣ? ସୋ ମଷ୍ଟ ଆପଣ କମେଣ୍ଟ ସେକ୍ସନରେ କହିବେ, ଇମ୍ପୋର୍ଟାଣ୍ଟ ରହିବ। 77 ନମ୍ବରକୁ ଆସ। ଫର୍ ଆପଣଙ୍କର ଦେଲା, pasteurization of milk by flash method, milk is heated to a temperature. ଆପଣଙ୍କର ମିଲ୍କଟା ପାଶ୍ଚରାଇଜେସନ୍ ହେବ କେଉଁ ମେଥଡ଼ ନା ଫ୍ଲାସ୍ ମେଥଡ଼ରେ। ସୋ କହିଛି ମିଲ୍କଟାକୁ ଆମେ କେତେ ଟେମ୍ପରେଚରରେ ହିଟ୍ କରିବା ଉଚିତ? ସୋ ମନେ ରଖିବେ, 72 ଡିଗ୍ରୀ ସେଲସିୟସରେ ହିଟ୍ କରିବା ଉଚିତ। ଦେନ୍ ଆସିଲା question number 78. So transfer of genetic information from one generation to other is accompanied by. So ଆପଣଙ୍କର ଗୋଟିଏ ଜେନେରେସନ୍ରୁ ଆଉ ଗୋଟେ ଜେନେରେସନ୍କୁ ଆପଣଙ୍କର ଜେନେରାଲି ଜେନେଟିକ୍ ଇନଫର୍ମେସନ୍ ଟ୍ରାନ୍ସଫର୍ କାର୍ଯ୍ୟ କିଏ କରିଥାଏ ନା ମେସେଞ୍ଜର RNA କରିଥାଏ। କେଉଁ ପ୍ରକାର, ସରି, ଆପଣଙ୍କର ଗୋଟେ ଆପଣଙ୍କର RNA କରିଥାଏ। ସୋ ଆପଣଙ୍କର ଜେନେଟିକ୍ ଟ୍ରାନ୍ସଫର୍ମେସନ୍ ହେଉଛି ମାନେ ଟି ଆଉଛି ମାନେ ଟ୍ରାନ୍ସଫର୍ମେସନ୍ ହେଉଛି ମାନେ, ସୋ ମନେ ରଖିବେ, ଟ୍ରାନ୍ସଫର୍ RNA କରିଥାଏ। କିଏ କରିଥାଏ? ଟ୍ରାନ୍ସଫର୍ RNA କରିଥାଏ। ଟ୍ରାନ୍ସଫର୍ ହେଉଛି ମାନେ ଜେନେଟିକ୍ ଇନଫର୍ମେସନ୍ ଟ୍ରାନ୍ସଫର୍ ହେଉଛି ମାନେ ଗୋଟିଏ ଜେନେରେସନ୍ରୁ ଆଉ ଗୋଟେ ଟ୍ରାନ୍ସଫର୍ ଆଇଲା ମାନେ tRNA ହେବ। Then next, the unit structure of which gene is made up of its. So ଆପଣଙ୍କର ଗୋଟେ ୟୁନିଟ୍ ଷ୍ଟ୍ରକ୍ଚର, ଜିନ୍ର ୟୁନିଟ୍ ଷ୍ଟ୍ରକ୍ଚରଟା କାହା ଦ୍ୱାରା ତିଆରି ହେଇଥାଏ ନା DNA ଦ୍ୱାରା ତିଆରି ହେଇଥାଏ। DNA means କ'ଣ ନା ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ଦେନ୍ ଆସିଲା next question, rigidity of cell wall is due to. Cell ୱାଲ୍ର rigidity କ'ଣ ପାଇଁ ନା rigidity of cell wall, important question, rigidity of cell wall due to lignin. କ'ଣ ପାଇଁ? ଲିଗ୍ନିନ୍ ଦ୍ୱାରା। Then next, cell theory as propounded by. Cell ଥିଓରିକୁ କିଏ ପ୍ରପାଉଣ୍ଡ କରିଥିଲେ ନା ଆପଣ ମନେ ରଖିବେ, ସ୍ଲାଇଡେନ୍ ଆଉ ଆପଣଙ୍କର ଶାଚୁଆନ୍ କରିଥିଲେ। ସୋ ସି ଅପସନ୍, ସ୍ଲାଇଡେନ୍ ଆଉ ଶାଚୁଆନ୍। Then next, which of the following are the pollutants that a traffic constable is likely to be inhale? ଗୋଟେ କେଉଁ ଟାଇପ୍ର ପଲ୍ୟୁଟାଣ୍ଟକୁ ଗୋଟେ ଟ୍ରାଫିକ୍ କନେଷ୍ଟବଲ୍, ଯିଏକି ସବୁବେଳେ ଖରାରେ ଆପଣଙ୍କର ରାସ୍ତାରେ ଉପରେ ଠିଆ ହେଇ ରହୁଛନ୍ତି, ମାନେ ଆପଣ ଗାଡ଼ି ମଟର ଗଲାବେଳକୁ ଧୂଳି, ତାଙ୍କ ଧୂଳି ସଂସ୍ପର୍ଶରେ ଆସୁଛନ୍ତି, ଗାଡ଼ି ମଟର ଧୂଆଁ ସଂସ୍ପର୍ଶରେ ଆସୁଛନ୍ତି, ସୋ କେଉଁ ଟାଇପ୍ର ସିଏ ଆପଣଙ୍କର ଇନହେଲ୍ କରୁଛନ୍ତି ପଲ୍ୟୁଟାଣ୍ଟ? ମନେ ରଖିବେ, ସେମାନେ ଗାଡ଼ି ମଟରରୁ ବାହାରୁଥିବା କାର୍ବନ ମନୋକ୍ସାଇଡ଼ ଇନହେଲ୍ କରୁଛନ୍ତି, ସେ ଆପଣଙ୍କର ସଲଫର ଡାଇଅକ୍ସାଇଡ଼ ଯେଉଁଟା ଆପଣଙ୍କର ଇନହେଲ୍ କରୁଛନ୍ତି, oxide of nitrogen, nitrogen oxide ମଧ୍ୟ କରୁଛନ୍ତି, କିନ୍ତୁ ଲେଡ୍ଟା କରୁନାହାନ୍ତି। ସୋ ଅପସନ୍ ଆପଣଙ୍କର ସି ହେଇଯିବ, 1, 3, 4। ଦେନ୍ ଆସନ୍ତୁ question number 83, the yellow colour of urine, very very important, already ବହୁତ ଥର ଡିସ୍କସନ୍ କରୁଛୁ। ୟେଲୋ କଲର୍ ଅଫ୍ ୟୁରିନ୍ ଆପଣଙ୍କର ୟୁରୋକ୍ରୋମ୍ ଲାଗି। Then next, There are approximately dash muscles in human body. 206 ହାଡ଼ ଅଛି, ଆପ୍ରୋକ୍ସିମେଟଲି 639 ହାଡ଼ ବା ଆମେ 640 ଲେଖାଯାଏ ବହୁତ ଜାଗାରେ, କିନ୍ତୁ ଯେହେତୁ ଆମକୁ ଅପସନ୍ରେ ଦେଇନି 639 କି 640, ସୋ ଦେଖିବା ନିୟରଲି କିଏ ଅଛି 640 39ର। ସୋ 700 ଅଛି। ସୋ ଆପ୍ରୋକ୍ସିମେଟଲି ଦେଇଛି ମାନେ ସୋ ଆମେ 700 ବି ଲଗେଇ ପାରିବା, ସେ କିଛି ଅସୁବିଧା ନାହିଁ, ଆପଣଙ୍କର କରେକ୍ଟ ହେବ। ଦେନ୍ ଦେଖନ୍ତୁ ଆପଣଙ୍କ ପାଇଁ 88। ଦେନ୍ ଆସିବା 85, the pitch of voice of women is generally, ଆପଣଙ୍କର ଓମେନ୍ ମାନଙ୍କର ଭଏସ୍ର ପିଚ୍ଟା ଜେନେରାଲି କ'ଣ ହେଇଥାଏ? ମାନେ ଆପଣଙ୍କର କ'ଣ ନା ମେନ୍ ମାନଙ୍କ ଠାରୁ କ'ଣ ନା pitch of higher than that of men. So ଆପଣଙ୍କର pitch of voice of women is generally higher than that of men. So right answer ହେଇଯିବ 80 ଆପଣଙ୍କର କ'ଣ ନା ବି ଅପସନ୍ ହେଇଯିବ right answer. So right answer କ'ଣ ହେଇଯିବ ନା ଆପଣଙ୍କର ପିଚ୍ ଅଫ୍ ଆପଣଙ୍କର pitch of the voice of women is generally higher than that of men. Then ଆସିବା next, biological death of a patient means death of tissues of the brain. So ମାନେ ବାୟୋଲୋଜିକାଲ ଡେଥ୍ ମିନ୍ସ କ'ଣ? ଆମେ କେତେବେଳେ ଡେଥ୍ ବୋଲି ଜାଣିବା? ଯେତେବେଳେ ବ୍ରେନ୍ର ସବୁ ଟିସ୍ୟୁ ଆପଣଙ୍କର ଷ୍ଟପ୍ ହେଇଯାଇଥିବ ଫଙ୍କସନ୍, ସୋ ସେତେବେଳେ ଆମେ ଜାଣିବା ଯେ ଡେଥ୍। ସୋ ରାଇଟ୍ ଆନ୍ସର୍ ହେଇଯିବ ଡି ଅପସନ୍। ଦେନ୍ ଆସିବା question number 87, which of the following hormones contain iodine? So iodine ମାନେ ଆପଣଙ୍କର ଆ ଭିତରୁ କେଉଁ ହରମୋନ୍ଟା ଆୟୋଡ଼ିନ୍ କଣ୍ଟେନ୍ କରେ? ମନେ ରଖିବେ, ଥାଇରୋକ୍ସିନ୍ଟା ଆପଣଙ୍କର ଆୟୋଡ଼ିନ୍ କଣ୍ଟେନ୍ କରେ। ଦେନ୍ ଆସିବା ଆପଣଙ୍କ ପାଇଁ respiratory center is situated in. Respiratory ସେଣ୍ଟରଟା ଆମର କେଉଁଠି ଆପଣଙ୍କର ରହିଛି? ମନେ ରଖିବେ, ସେଟା ଆପଣଙ୍କର ମେଡୁଲା ଓବ୍ଲଙ୍ଗଟାରେ ରହିଛି। କେଉଁଠି ଅଛି? ମେଡୁଲା ଓବ୍ଲଙ୍ଗଟାରେ ରେସ୍ପିରେଟରୀ ସେଣ୍ଟର ଅଛି। ଦେନ୍ ଦେଲା pH of human blood 7.4, ସମସ୍ତେ ଜାଣିଛନ୍ତି। ଜେନେରାଲ ଯେହେତୁ ଏଠି 7.4 ଦେଇନି, ସୋ ସେ ଇନ୍ ବିଟୱିନ୍ 7.5ରୁ ସେଭେନ୍ ଆପଣଙ୍କର 8। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ନେକ୍ସଟକୁ ଆସନ୍ତୁ। For transfusion, the O blood group of a donor can be accepted by a person having blood group. O blood groupଟା ଆପଣଙ୍କର ପଚାରିଛି ଯେ ଫର୍ ଆପଣଙ୍କର O blood groupଟା କାହା କତିରୁ ଆପଣଙ୍କର କ'ଣ can be accepted by a person having blood group. O blood group of a donor can be accepted by a person having blood group. So ଓଟା ଆପଣଙ୍କର କ'ଣ ନେଇ universal blood donor. So transfusion ବେଳେ ଦ ଓ ବ୍ଲଡ଼ ଗ୍ରୁପ୍ ବାଲାଟା ଆପଣଙ୍କର ମାନେ କାହା ପାଖରୁ of a donor can be accepted by a person having blood group. So କାହା କତିରୁ ବ୍ଲଡ଼ଟା ଆକ୍ସେପ୍ଟ କରିପାରିବ? ସୋ ମନେ ରଖିବେ, ଯଦି ଟ୍ରାନ୍ସଫ୍ୟୁଜନ୍ ହେଉଛି, ସୋ ଓ ବ୍ଲଡ଼ ଗ୍ରୁପ୍ ବାଲା ଆପଣଙ୍କର ସମସ୍ତଙ୍କ ପାଖରୁ ବ୍ଲଡ଼ ଆପଣଙ୍କର ନେଇପାରିବେ। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଆପଣଙ୍କର ଡି। ଦେନ୍ ଆସିଲା next, the largest gland in the human body. So liver. ମନେ ରଖିବେ, ଲାର୍ଜେଷ୍ଟ ଗ୍ଲାଣ୍ଡ ଯଦି ପଚାରୁଛି, ଲିଭର ହେବ, option number B. Then next, in which organ of the human body are the lymphocyte cell? ଆପଣଙ୍କର ଲିମ୍ଫୋସାଇଟ୍ ସେଲ୍ ଆପଣଙ୍କର କେଉଁ ଅର୍ଗାନରେ ଅଛି? ସମାନ ରଖିବେ, ଆପଣଙ୍କର ସ୍ପ୍ଲିନ୍ରେ ଅଛି। କେଉଁଠି ଅଛି? ସ୍ପ୍ଲିନ୍ରେ ଲିମ୍ଫୋସାଇଟ୍ ସେଲ୍ର ଆପଣଙ୍କର ପ୍ରେଜେଣ୍ଟ ଅଛି। ଦେନ୍ ଦେଲା hepatitis B which affect liver is actually ଗୋଟେ ଭାଇରସ୍, ଯେଉଁଟାକି ହେପାଟାଇଟିସ୍ ଭାଇରସ୍ ଦ୍ୱାରା ହେଇଥାଏ। ସୋ ଏ ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆସିଲା the short upper part of the human intestine next to the stomach is called. ତାକୁ ଆପଣଙ୍କର ଡିଓଡେନମ୍ କୁହାଯାଏ। କ'ଣ କୁହାଯାଏ? ଡିଓଡେନମ୍ କୁହାଯାଏ। ଦେନ୍ ଆସନ୍ତୁ next, desert plants would be characterized by. Desert ପ୍ଲାଣ୍ଟକୁ ଆମେ କେମିତି କ୍ୟାରେକ୍ଟର କରିଥାଉ ନା ସେଟା ହେଉଛି sunken stomata. Then next, flower colours are due to. So ଆପଣଙ୍କର ଫୁଲମାନଙ୍କର କଲର୍ଟା କାହା ଯୋଗୁଁ ରହିଥାଏ? ସୋ ମନେ ରଖିବେ, ସେଟା ହେଉଛି ଆପଣଙ୍କର ଆନ୍ଥୋସିଆନିନ୍ ଯୋଗୁଁ। କ'ଣ ପାଇଁ? ଆନ୍ଥୋସିଆନିନ୍ ଯୋଗୁଁ ଫୁଲମାନଙ୍କ ପାଖରେ କଲର୍ ଥାଏ। ଦ ସୁଇଟେଷ୍ଟ ସୁଗାର is, ସବୁଠୁ ସୁଇଟେଷ୍ଟ ସୁଗାର କିଏ? ସବୁଠୁ ସୁଇଟେଷ୍ଟ ହେଉଛି ଫ୍ରୁକ୍ଟୋଜ୍। ଦେନ୍ ଆସିଲା which of the following is a skin disease? Skin disease ଗୋଟା କିଏ? ସୋ ମନେ ରଖିବେ, ପେଲେଗ୍ରା ହେଉଛି ଗୋଟେ ସ୍କିନ୍ ଡିଜିଜ୍। ଦେନ୍ ନେକ୍ସଟ ଆପଣ ଦେଲା which of the following vitamin is essential for bone ଆଉ ଟିଥ୍? ସୋ ମନେ ରଖିବେ, ବୋନ୍ ଆଉ ଟିଥ୍ ପାଇଁ ଆପଣଙ୍କର ଜେନେରାଲି ଭିଟାମିନ୍ ଡିଟା ହେଉଛି ଇମ୍ପୋର୍ଟାଣ୍ଟ। ଦେନ୍ ଆସିଲା 100 number, healing of wound is hastened by vitamin. So ଆପଣ ଜେନେରାଲି ହିଲିଂ ଅଫ୍ ୱୁଣ୍ଡଟା ଜେନେରାଲି କେଉଁ ଭିଟାମିନ୍ ଦ୍ୱାରା ହେଷ୍ଟେନ୍ କରାଯାଇପାରିବ? ସେଟା ହେଉଛି ସି ଅପସନ୍, ମାନେ ଆପଣଙ୍କର ଭିଟାମିନ୍ ସି ଦ୍ୱାରା ହେଇପାରିବ। ବି ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। ସୋ ଓଭରାଲ୍ ଦେଖନ୍ତୁ, ଇଏ ଆମର 50ଟା ଇମ୍ପୋର୍ଟାଣ୍ଟ MCQ question discussion ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। So thank you.